ପୁଣି ରାହୁଲଙ୍କୁ ନେଇ ଚର୍ଚ୍ଚା। ସେ କଥାକୁ ନେଇ ହେଉ କିମ୍ବା ଦେଶବାସୀଙ୍କ ପ୍ରତି ଥିବା ଭଲ ପାଇବା ହେଉ, ସବୁବେଳେ କିଛି ନା କିଛି କାରଣକୁ ନେଇ ହେଡଲାଇନରେ ଥାନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ କେତେବେଳେ ଜୋତା ସିଲେଇ କରି ତ କେତେବେଳେ ବାସନ ମାଜି, ଆଉ କେତେବେଳେ ରାଜମିସ୍ତ୍ରୀ କାମ। ଏବେ ପୁଣି ଏମିତି କାମ କରିଛନ୍ତି ଯାହାକି ତାଙ୍କୁ ଚର୍ଚ୍ଚା ଭିତରକୁ ଟାଣି ଆଣିଛି। ଆଉ ଏବେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ପହଞ୍ଚିଛନ୍ତି କଂଗ୍ରେସ ଯୁବରାଜ। ହେଲେ କୁଆଡ଼େ ଯିବା ପାଇଁ ନୁହେଁ, ବରଂ କୁଲିମାନଙ୍କୁ ଭେଟିବାକୁ ଯାଇଥିଲେ, ଯାହାର ଫଟୋ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଦଳା ଚକଟା ସମୟରେ ଯାତ୍ରୀମାନଙ୍କୁ ସାହାଯ୍ୟ କରିଥିବା କୁଲିମାନଙ୍କୁ ଭେଟି ତାଙ୍କ ସାହସ ଏବଂ ମାନବୀୟ ମନୋଭାବକୁ ପ୍ରଶଂସା କରିଥିଲେ ଏବଂ ଏହା ସହ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ ଆଧୁନିକ ପ୍ରଯୁକ୍ତିର ବ୍ୟବହାର କରାଯିବା ଉଚିତ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ସରକାର ଏହି ଦୁର୍ଘଟଣାଗୁଡ଼ିକରୁ ଶିକ୍ଷା ଗ୍ରହଣ କରିବେ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବେ, ଯାହାଦ୍ୱାରା ଭବିଷ୍ୟତରେ ଏପରି ଦୁର୍ଘଟଣା ଆଗକୁ ନ ଘଟେ। ତେବେ କହି ରଖିଛୁ, ଫେବୃଆରୀ 15 ତାରିଖରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ଘଟି ଅତି କମ୍ରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରଠାରୁ ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଏବଂ ଏହା ଉପରେ ସରକାରଙ୍କଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।